Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ ବିଷୟରେ ଜାଣିବା ଏବଂ ସେଇ ୱାର୍ଡ଼ ଗୁଡ଼ିକୁ ନେଇ ସେଣ୍ଟେନ୍ସ ମଧ୍ୟ ତିଆରି କରିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ୱାର୍ଡ଼ଟି ହେଲା ଫେଟାଲ। ଫେଟାଲ କହିଲେ କ'ଣ? ମାରାତ୍ମକ ବା ସାଂଘାତିକ। ଫେଟଲ କହିଲେ ମାରାତ୍ମକ ବା ସାଂଘାତିକ। ଫର୍ ଏକ୍ଜାମ୍ପଲ୍, ଆମେ ଯେତେ ମଧ୍ୟ ୱାର୍ଡ଼ ଜାଣିବା, ତା ସହିତ ତାର ଏକ୍ଜାମ୍ପଲ୍ ମଧ୍ୟ ଜାଣିବା। ସୋ ଏକ୍ଜାମ୍ପଲ୍ ହେଲା, AIDS is a fatal disease. AIDS ଏକ ମାରାତ୍ମକ ରୋଗ। AIDS is a fatal disease. ତାପରେ ନେକ୍ସଟ ହେଲା ରିଇନଷ୍ଟେଟ୍। ରିଇନଷ୍ଟେଟ୍ କହିଲେ କ'ଣ? ପୁନଃସ୍ଥାପନ। ଯଦି ଆପଣ ଏହାକୁ ଏପରି ଆପଣ ବୁଝନ୍ତୁ, ଧର ଗୋଟିଏ ସଂସ୍ଥାରେ ଗୋଟିଏ କର୍ମଚାରୀ ଥିଲା ଏବଂ ତାହାକୁ ବହିଷ୍କାର କରାଯାଇଛି, କିନ୍ତୁ ପୁଣି ତାହାକୁ ସେଇ ତାର ପୋଷ୍ଟରେ ପୁନଃସ୍ଥାପନ କଲେ ତାହାକୁ ଆମେ କହିବା reinstate. For example, the boss had to reinstate the employee. ବୋସ୍ଙ୍କୁ କର୍ମଚାରୀକୁ ପୁନଃସ୍ଥାପନ କରିବାକୁ ପଡ଼ିଲା। The boss had to reinstate the employee. ତାପରେ ନେକ୍ସଟ ହେଲା ଡ୍ୱାର୍ଫ। ଡ୍ୱାର୍ଫ କହିଲେ କ'ଣ? ବାମନ, ଛୋଟ ଲୋକକୁ ଆମେ କହିବା dwarf. For example, he is a dwarf. ସେ ଜଣେ ବାମନ। He is a dwarf. ତାପରେ ହେଲା ଇମ୍ପେରେଟିଭ। ଇମ୍ପେରେଟିଭ କହିଲେ କ'ଣ? ଅତ୍ୟାବଶ୍ୟକ, ଯାହା ଜରୁରୀ, ଅତି ଆବଶ୍ୟକ, imperative. For example, in business good behaviour is imperative. ବ୍ୟବସାୟରେ ଭଲ ଆଚରଣ ଜରୁରୀ ଅଟେ। In business good behaviour is imperative. ବ୍ୟବସାୟରେ ଭଲ ଆଚରଣ ଜରୁରୀ ଅଟେ। ଏଠାରେ ଆଇ ଲେଖାଯାଇଛି ଛୋଟରେ, କିନ୍ତୁ ଏହା କ'ଣ ଲେଟରଟା ସେ ଆଲଫାବେଟିକାଲ ବଡ଼ ଲେଟରଟି ହେବ ଏଠାରେ। ତାପରେ ନେକ୍ସଟ ଆମେ ଜାଣିବା ଲଙ୍ଗିଂ। ଲଙ୍ଗିଂ କହିଲେ କ'ଣ? ତୀବ୍ର ଅଭିଳାଷ। ଲଙ୍ଗିଂ, ତୀବ୍ର ଅଭିଳାଷ। For example, I am longing to meet her. ମୁଁ ତାଙ୍କୁ ଭେଟିବାକୁ ବହୁତ ଇଚ୍ଛା କରୁଛି। ମୁଁ ତାଙ୍କୁ ଭେଟିବାକୁ ବହୁତ ଇଚ୍ଛା କରୁଛି। ତୀବ୍ର ଅଭିଳାଷ ରହିଛି ଭେଟିବା ପାଇଁ। I am longing to meet her. ତାପରେ ନେକ୍ସଟ ୱାର୍ଡ଼ଟି ହେଲା ମୋଡେଷ୍ଟ। ମୋଡେଷ୍ଟ କହିଲେ କ'ଣ? ବିନମ୍ର, ଶାଳୀନ। ବିନମ୍ର ଶାଳୀନକୁ କ'ଣ କୁହାଯାଏ? ମୋଡେଷ୍ଟ କୁହାଯାଏ। For example, he is a very modest person. He is a very modest person. ସେ ଜଣେ ଅତି ନମ୍ର ବ୍ୟକ୍ତି ଅଟନ୍ତି। ସେ ଜଣେ ଅତି ନମ୍ର ବ୍ୟକ୍ତି ଅଟନ୍ତି। He is a very modest person. ତାପରେ ନେକ୍ସଟ ୱାର୍ଡ଼ଟି ହେଲା ଷ୍ଟୁପ୍। ଷ୍ଟୁପ୍ କହିଲେ କ'ଣ? ନଇଁବା। ଷ୍ଟୁପ୍ କହିଲେ ନଇଁବା। ତାପରେ ନେକ୍ସଟ ୱାର୍ଡ଼ ହେଲା ଏକ୍ସେସେବଲ୍। ଏକ୍ସେସେବଲ୍ କହିଲେ କ'ଣ? ପାଇବା ପାଇଁ ସହଜ ସାଧ୍ୟ। ପାଇବା ପାଇଁ ସହଜ ସାଧ୍ୟକୁ କ'ଣ ଏକ୍ସେସେବଲ୍ ବୋଲି ଆମେ କହିବା। The next ୱାର୍ଡ଼ଟି ହେଲା ଇଣ୍ଟେନ୍ସନାଲି। ଇଣ୍ଟେନ୍ସନାଲି କହିଲେ କ'ଣ? ଇଚ୍ଛାକୃତ ଭାବରେ। ଇଚ୍ଛାକୃତ ଭାବରେ। For example, I never intentionally hurt anyone. ଏହାକୁ ଆମେ ଓଡ଼ିଆରେ କହିବା, ମୁଁ କଦାପି ଜାଣିଶୁଣି କାହାକୁ ଆଘାତ କରେ ନାହିଁ। I never intentionally hurt anyone. ତାପରେ ନେକ୍ସଟ ୱାର୍ଡ଼ ହେଲା ଲେସ୍। ଲେସ୍ କହିଲେ କ'ଣ? କମ୍। ଲେସ୍ କହିଲେ କମ୍। For example, I have less money in my pocket than you have. ତୁମ ଅପେକ୍ଷା ମୋ ଜେବରେ କମ୍ ପଇସା ଅଛି। I have less money in my pocket than you have. ତୁମ ଅପେକ୍ଷା ମୋ ଜେବରେ କମ୍ ପଇସା ଅଛି। ତାପରେ ନେକ୍ସଟ ୱାର୍ଡ଼ଟି ହେଲା ଏୟର। ଏୟର କହିଲେ କ'ଣ? ଉତ୍ତରାଧିକାରୀ। ଏୟର, ଉତ୍ତରାଧିକାରୀ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.